ୱାନାକ୍ରାଏ ପରେ ଲକି ଭାଇରସ, ଏହା ଆଉ ଏକ କମ୍ପ୍ୟୁଟର ଭାଇରସ। ୱାନାକ୍ରାଏ ରାନସମୱେୟାର ପରେ ଲକି ଏବେ ସାରା ବିଶ୍ୱରେ କାୟା ବିସ୍ତାର କରିଚାଲିଛି। ଏହି ଭାଇରସ ଇଣ୍ଟରନେଟ୍ ଦ୍ୱାରା କମ୍ପ୍ୟୁଟରରେ ପ୍ରବେଶ କରି ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ନଷ୍ଟ କରିଦେଇଥାଏ। ପରେ ଫାଇଲ୍ଗୁଡ଼ିକ ଖୋଲିବା ପାଇଁ ଆବଶ୍ୟକ କରିଥାଏ ଏକ ପାସୱାର୍ଡ। ଆଉ ପାସୱାର୍ଡ ପ୍ରଦାନ କରିବା ବଦଳରେ ଭାଇରସ ପ୍ରସ୍ତୁତକର୍ତ୍ତା ମୋଟ ଅଙ୍କର ଟଙ୍କା ବି ମାଗୁଛନ୍ତି। ଟଙ୍କା ନ ଦେଲେ ଫାଇଲ୍ଗୁଡ଼ିକ ବ୍ଲକ୍ ହୋଇଯାଉଛି ବା ଅକାମୀ ହୋଇପଡୁଛି। ଭାଇରସ ସ୍କାମ୍ ଇମେଲ୍ ଯୋଗେ ଆସୁଛି। ମେଲ୍ରେ ଜିପ୍ ଫାଇଲ୍ ହୋଇ କମ୍ପ୍ୟୁଟରରେ ପ୍ରବେଶ କରୁଛି। ଇମେଲ୍ରେ ବିଷୟଗୁଡ଼ିକ "Please print documents, photo, images, scan O pictures" ନାମରେ ଆସୁଛି। ମେଲ୍କୁ ଖୋଲିବା ମାତ୍ରେ ଏହା ଅଟୋମେଟିକ୍ ଡାଉନଲୋଡ୍ ହୋଇ ଫାଇଲ୍ଗୁଡ଼ିକୁ ଲକ୍ କରିଦେଉଛି। ଫାଇଲ୍ ଖୋଲିବାକୁ ନିର୍ମାତାମାନେ ପ୍ରାୟ 1.5 ଲକ୍ଷ ଟଙ୍କା ମାଗୁଛନ୍ତି। ଏଭଳି ମେଲ୍ରୁ ରକ୍ଷା ପାଇବା ପାଇଁ ଅଦରକାରୀ ଫାଇଲ୍ ନ ଖୋଲିବାକୁ ପରାମର୍ଶ ଦିଆଯାଇଛି। ଆପଣ ବି କିଛି ମାତ୍ରାରେ ଏନେଇ ସତର୍କ ରହିବା ଦରକାର। କମ୍ପ୍ୟୁଟରରେ ଥିବା ଆଣ୍ଟିଭାଇରସକୁ ସବୁବେଳେ ଅପଡେଟ୍ କରନ୍ତୁ। ମାଇକ୍ରୋସଫ୍ଟ ଅଫିସରେ ଥିବା ମ୍ୟାକ୍ରୋସକୁ ବନ୍ଦ ରଖନ୍ତୁ। କମ୍ପ୍ୟୁଟରରେ ଥିବା ଅପରେଟିଂ ସିଷ୍ଟମ, ବ୍ରାଉଜର ଓ ବ୍ରାଉଜର ପ୍ଲଗିନ୍ସକୁ ଅପଡେଟ୍ କରନ୍ତୁ। ମଝିରେ ମଝିରେ କମ୍ପ୍ୟୁଟରରେ ଥିବା ଡାଟାକୁ ବ୍ୟାକଅପ୍ କରନ୍ତୁ। ତେବେ ୱାନାକ୍ରାଏ ଭାଇରସ ପରେ ବର୍ତ୍ତମାନ ଲକି ଭାଇରସର ଆତଙ୍କ ଦେଖାଦେଇଛି। ଏନେଇକି ସତର୍କ ରହିବା ମଧ୍ୟ ଦରକାର। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁକି ଆମ ସହିତ ଯୋଡ଼ି ହୋଇଛନ୍ତି ସାଇବର ଏକ୍ସପର୍ଟ, ସାଇବର ବିଶେଷଜ୍ଞ ଆୟୁଷ୍ମାନ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ ଜଣାଉଛୁ କନକ ନ୍ୟୁଜ୍କୁ ଏବଂ ଜାଣିବାକୁ ଚାହିଁବୁ, ୱାନାକ୍ରାଏ ଭାଇରସ ପରେ ବର୍ତ୍ତମାନ ଲକି ଭାଇରସ ନେଇକି ନୂଆ ଆତଙ୍କ ସୃଷ୍ଟି ହୋଇଛି। କୋଉଭଳି ଭାବେ, ପ୍ରଥମେ ଦିଟା କେତେ ପୃଥକ ସେଇଟା ଜାଣିବାକୁ ଚାହିଁବୁ ଏବଂ କୋଉଭଳି ଭାବେ ଏହାକୁ ସୁରକ୍ଷିତ ରଖିପାରିବେ ନିଜ କମ୍ପ୍ୟୁଟରକୁ ଲୋକମାନେ?
ଦେଖନ୍ତୁ, ଫର୍ଷ୍ଟ ଗୋଟେ କଥା ଆମେ ଜାଣିବା ଦରକାର, ଏଇ ଯୋଉ ଆମର ଯୋଉ ବି ରାନସମୱେୟାର ଭାଇରସ ଆଟାକ୍ ହଉଛି ଆମ କମ୍ପ୍ୟୁଟରରେ, ଇଏ ଗୋଟେ ଏମିତି ଟାଇପର ଭାଇରସ ଯୋଉଟା କି ଆମର ଫାଇଲ ଉପରେ ଗୋଟେ ଏନକ୍ରିପସନ କି ଲଗେଇ ଦଉଛି। ତ ଏଇଠି ଆମେ ଏତିକି ଏନସିଓର କରିବା ଦରକାର, ଏଇ ଯୋଉ ଏନକ୍ରିପସନ କି ଆମ କମ୍ପ୍ୟୁଟରରେ ଲାଗିଯାଉଛି, ଯୋଉ ଭାଇରସ ଆସୁଛି, ଆମ କମ୍ପ୍ୟୁଟର ଯଦି ଲେଟେଷ୍ଟ ସିକ୍ୟୁରିଟି ପ୍ୟାଚରେ ଅପଡେଟ୍ ହେଇଛି, ପ୍ଲସ୍ ଆମ କମ୍ପ୍ୟୁଟରରେ ଗୋଟେ ଆକ୍ଟିଭ ଆଣ୍ଟିଭାଇରସ ସଫ୍ଟୱେୟାର ଅଛି ଯୋଉଟା କି ଆମେ ରେଗୁଲାର ବେସିସରେ ଆକ୍ଟିଭ ଅପଡେଟ୍ କରୁଛୁ, ତାହେଲେ ଆମ କମ୍ପ୍ୟୁଟର ଏ ଆଟାକରୁ ସେଫ୍ ଅଛି। ପ୍ଲସ୍ ଆଉ କେତେଟା ଜିନିଷ ଏଥିରେ ଜାଣିବା ଦରକାର, ଆମେ ଯେମିତିକି ମାଇକ୍ରୋସଫ୍ଟ ଅଫିସ ୟୁଜ୍ କରୁଛୁ ସମସ୍ତେ ଅଲମୋଷ୍ଟ ଅଲ୍ the କମ୍ପ୍ୟୁଟର୍ସରେ, ସେଥିରେ ଆଡିନ୍ସ ଅଛି, ମ୍ୟାକ୍ରୋଜ ଅଛି। ଏଇ ଯୋଉ ଭାଇରସ ଆସିପାରେ, ଇଏ ସବୁ ଏ ଫାଇଲ ଦ୍ୱାରା ବି ଆସିପାରେ। ତ ଏସବୁକୁ ଡିଆକ୍ଟିଭେଟ୍ କରିକି ରଖିବା ଉଚିତ। ଆଉ ଆମେ ଯେମିତି ଜାଣିଛୁ, ଆମେ ଯୋଉ ବ୍ରାଉଜର ୟୁଜ୍ କରୁଛୁ, ଗୁଗଲ କ୍ରୋମ୍ ଅର ମୋଜିଲା ଫାୟାରଫକ୍ସ, ଆଜିକାଲି ଯୋଉ ୱେବ୍ ବ୍ରାଉଜର ୟୁଜ୍ କରୁଛୁ, ଏଥିରେ ଅନନେସେସରି ଆଡନ୍ସ ବି ଆଡ୍ ହେଇଯାଏ ଆମର ନଲେଜ ବିନା। ତ ଆମକୁ ଏଇଟା ଏନସିଓର କରିବା ଦରକାର, ଏ ଯୋଉ ଆମେ ଆଡନ୍ସ ୟୁଜ୍ କରୁଛୁ ଆମର ୱେବ୍ ବ୍ରାଉଜରରେ, ଏସବୁ ବି ଭ୍ୟାଲିଡ ଆଡନ୍। ଯଦି ଭ୍ୟାଲିଡ ଆଡନ୍ ନୁହଁ, ତାହେଲେ ଇମିଡିଏଟଲି ସେ ଆଡନ୍ ଗୁଡାକୁ କ୍ଲିୟର କରିଦେବା ଦରକାର। ଏସବୁ ଯଦି ଆମେ ମେଣ୍ଟେନ୍ କରିବା ଆଉ ଅନନୋନ୍ ଇମେଲକୁ ଓପନ ନ କରିବା, ଆମେ ଗୋଟେ ସିକ୍ୟୋର୍ଡ ଏନଭାୟରମେଣ୍ଟରେ ରହିବା, ନିଜକୁ ସିକ୍ୟୋର କରିକି ରଖିବା, ତାହେଲେ ଭାଇରସ ଆଟାକରୁ ଆମେ ବଞ୍ଚିପାରିବା।
ତେବେ ଏହା ସହିତ ଯୋଉ ଆଣ୍ଟିଭାଇରସ କଥା ଉଠୁଛି, ଆଣ୍ଟିଭାଇରସ କୋଉ ମାନେ ବଜାରରେ କେତେ ପ୍ରକାର ଆଣ୍ଟିଭାଇରସ ଅଛି ଯୋଉଟା କି ଇଣ୍ଟରନେଟରେ ମଧ୍ୟ ଦେଖିପାରିବେ ଲୋକମାନେ? କେମିତି ଜାଣିବେ କି କୌଣସି ସଂସ୍ଥା କେମିତି ଜାଣିବେ କୋଉ ଆଣ୍ଟିଭାଇରସ ଭଲ, କୋଉଟା ନାହିଁ, କୋଉଟା ରେଜିଷ୍ଟର୍ଡ ଆଣ୍ଟିଭାଇରସ କେମିତି ଜାଣିବେ? ତାକୁ ହିଁ ରଖିଲେ ନିଶ୍ଚିତ ଭାବେ ଭାଇରସ ଆଟାକର ସଂଖ୍ୟା ଟିକେ କମି ପାରିବ, ସେଇ ଥ୍ରେଟଟା ଏତେ ମାତ୍ରାରେ ଦେଖାଯିବନି। କେମିତି ଜାଣିବେ ଲୋକମାନେ କୋଉ ଆଣ୍ଟିଭାଇରସ ଲୋଡ କରିବେ?
ଦେଖନ୍ତୁ, ବେସିକାଲି ଆମେ ତ ଏଇଠି କହିପାରିବାନି, କୌଣସି ପର୍ଟିକୁଲାର ବ୍ରାଣ୍ଡକୁ ଆମେ ପ୍ରମୋଟ କରିପାରିବା ନାହିଁ ଗୋଟେ ନ୍ୟାସନାଲ ନ୍ୟୁଜ ଚ୍ୟାନେଲରେ, ବଟ୍ ମୁଁ ଏତିକି କହିପାରିବି, ମାର୍କେଟରେ ଯୋଉ ସବୁ ଭଲ ଆଣ୍ଟିଭାଇରସ ମିଳୁଛି, ସେଇଗୁଡ଼ା ସବୁ ନର୍ମାଲି ଯେତେ କଷ୍ଟଲି ଆଣ୍ଟିଭାଇରସ, ସେ ସେତେ ରେଗୁଲାର ଇଣ୍ଟରଭାଲରେ ଅପଡେଟ୍ ହୁଏ। ଯେତେ ବେଶୀ ଅପଡେଟ୍ ହୁଏ, ନର୍ମାଲି ମୁଁ ଦେଖିଛି ଲୋକମାନେ କୁହନ୍ତି ଆମ ଆଣ୍ଟିଭାଇରସ କ'ଣ ପାଇଁ ଏତେ ଥର ଅପଡେଟ୍ ହଉଛି। ଏଇଠି ସେମାନେ ଏଇଟା ଗୋଟେ ଭୁଲ ଜିନିଷ ବୋଲି ଭାବନ୍ତି। ଯେତେ ରେଗୁଲାର ବେସିସରେ ଆଣ୍ଟିଭାଇରସ ଅପଡେଟ୍ ହଉଛି, ତାର ମତଲବ ଆମ କମ୍ପ୍ୟୁଟର ସେତେ ବେଶୀ ସିକ୍ୟୋର୍ଡ ଅଛି। ତ ଆମେ ଯଦି ରେଗୁଲାର ବେସିସରେ ଗୋଟେ ଆଣ୍ଟିଭାଇରସ ଅପଡେଟ୍ ହଉଛି, ତାହେଲେ ଆମେ ଜାଣିବା ଯେ ଇଏ ଗୋଟେ ବେଟର ଆଣ୍ଟିଭାଇରସ। ଯଦି ଗୋଟେ ଆଣ୍ଟିଭାଇରସ ରେଗୁଲାର ବେସିସରେ ଅପଡେଟ୍ ହଉନି, ତାହେଲେ ଆମେ ଜାଣିପାରିବା ଇଏ ଗୋଟେ ଆଉଟଡେଟେଡ ଆଣ୍ଟିଭାଇରସର ଡେଟାବେସକୁ ୟୁଜ କରୁଛି। ଭାଇରସ ଡେଟାବେସ୍ ଯେତେ ଆମର ହେଲ୍ଦି ହବ, ଯେତେ ବେଶୀ ବଡ ଭାଇରସ ଡେଟାବେସ୍ ହବ, ସେ ସେତେ ଭାଇରସକୁ ଡିଟେକ୍ଟ କରିପାରିବ ଆଉ ଆମ କମ୍ପ୍ୟୁଟରକୁ ସେତେ ସିକ୍ୟୋର ରଖିପାରିବ।
ତେବେ ଶ୍ରୀଯୁକ୍ତ ପଣ୍ଡା, ଜାଣିବାକୁ ଚାହିଁବୁ, କ୍ରାଇମବ୍ରାଞ୍ଚ ସତର୍କବାଣୀ ଜାରି କରିଛି ଏବଂ କୌଣସି ମେଲ୍ ନ ଖୋଲିବାକୁ ପରାମର୍ଶ ଦେଇଛନ୍ତି। ତେବେ ମେଲ୍ ସହିତ ନା ଆଉ କିଛି ଅନ୍ୟ ସୋର୍ସରୁ ମଧ୍ୟ ଆସିପାରେ ଏଇଭଳି ଭାଇରସ?
ଦେଖନ୍ତୁ, ନର୍ମାଲି ଏ ଯୋଉ ଭାଇରସ ଆସୁଛି, ଇଏ ଗୋଟେ ସିକ୍ୟୁରିଟି ପୋର୍ଟ ଥ୍ରୁରେ ଆସୁଛି। ନର୍ମାଲି ଆମ କମ୍ପ୍ୟୁଟରରେ ଯେମିତି ଆମେ ଆଗରୁ ଜାଣିଛୁ, 65,536 ପୋର୍ଟସ ଅଛି। ତା ଭିତରୁ ଇମେଲ ପର୍ଟିକୁଲାରଲି ଗୋଟେ ପୋର୍ଟ ୟୁଜ କରୁଛି।
ତ ମେ ବି ଇମେଲ ଥ୍ରୁରେ ଆସିପାରେ, ବଟ୍ ଏଇଆ କହିପାରିବେନି ଯେ କେବଳ ଇମେଲ ଥ୍ରୁରେ ଆସିବ। ଆମ ଯଦି କମ୍ପ୍ୟୁଟର ଗୋଟେ ନେଟୱାର୍କ ସହିତ କନେକ୍ଟେଡ ଅଛି, ତାହେଲେ ଏ କୋଉ ବି ଗୋଟେ ପୋର୍ଟ ଥ୍ରୁରେ ଆମ କମ୍ପ୍ୟୁଟରକୁ ଆଫେକ୍ଟ କରିପାରେ। ଯଦି ଆଫେକ୍ଟ କରିଯାଉଛି ଆମ କମ୍ପ୍ୟୁଟରକୁ, ତାହେଲେ ସେଇଠି ଆମ କମ୍ପ୍ୟୁଟର ଗୋଟେ ଡେଞ୍ଜରରେ ଆସୁଛି। ବଟ୍ ଏଇଠି ମୁଁ ଗୋଟେ କଥାଟେ କହିବାକୁ ଚାହିଁବି, ଯଦି ଆମ କମ୍ପ୍ୟୁଟରରେ ଆମେ ଗୋଟେ ପ୍ରପର ଫାୟାରୱାଲ ୟୁଜ କରୁଛୁ, ମୁଁ ଆଉଥରେ ରିପିଟ୍ କରୁଛି, ଯଦି ଆମ କମ୍ପ୍ୟୁଟରରେ ଆମେ ଗୋଟେ ଫାୟାରୱାଲ ୟୁଜ କରୁଛୁ, ଫାୟାରୱାଲ କଣ କରିବ ନା ସବୁ ଇନକମିଂ କନେକ୍ସନ ଗୁଡାକୁ ବ୍ଲକ୍ କରିଦିଏ। କେବଳ ଯୋଉ କନେକ୍ସନକୁ ଆମେ ଆଲାଉ କରୁ, ସେଇ କନେକ୍ସନକୁ ଆମ କମ୍ପ୍ୟୁଟରକୁ ଆସିବାକୁ ଦିଏ। ତ ଫାୟାରୱାଲ ଯଦି ଆମେ ୟୁଜ କରୁଛୁ, ତାହେଲେ ଏଇ ଟାଇପର ଭାଇରସ ଆମ କମ୍ପ୍ୟୁଟରକୁ ଅଲଗା କୋଉ ପୋର୍ଟ ଦେଇକି ଆସିବାଟା ଇମ୍ପସିବଲ ହେଇଯିବ। ପ୍ଲସ୍ ଆମେ ଇମେଲଟାକୁ ଯଦି ଫିଲ୍ଟର କରିଦେବା, କେବଳ ଇମ୍ପୋର୍ଟାଣ୍ଟ ଇମେଲକୁ ଦେଖିବା ବା ତାକୁ ଡାଉନଲୋଡ କରିବା, ତାହେଲେ ଆମେ ସେଇଠି ଗୋଟେ ଆଡଭାନ୍ସ ସିକ୍ୟୁରିଟି ଏନଭାୟରନମେଣ୍ଟ ଭିତରେ ରହିପାରିବା।
ତେବେ ଆଉ ଏକ କଥା ରହିଛି, ଯାହା ରାନସମୱେୟାର ଭାଇରସ, ୱାନାକ୍ରାଏ ଭାଇରସ ଦେଖିଥିଲେ, ଏଇ ବର୍ଷ ଆମେ ମାମ୍ବା ଓ ପେଟିଆ ମଧ୍ୟ ଭାଇରସ ଦେଖିଥିଲେ। ତେବେ ଇଣ୍ଡିଆରେ, ଖାସ କରି ଭାରତରେ ଜାଣିବାକୁ ଚାହିଁବୁ, ଏଇଭଳି ଭାବେ ସାଇବର କ୍ରାଇମ୍ ଯୋଉ ହେଉଛି କି କୌଣସି ଭାଇରସ ହେଉଛି, ସରକାରୀ ସଂସ୍ଥା ମଧ୍ୟ ବାଦ ପଡୁନାହାନ୍ତି, ବେସରକାରୀ ସଂସ୍ଥାର ସିଷ୍ଟମ ମଧ୍ୟ ହ୍ୟାକ୍ ହେଇଯାଉଛି। ସବୁ ପ୍ରକାର ଆଣ୍ଟିଭାଇରସ ଥାଇକି ମଧ୍ୟ ଏଇଭଳି ଏକ ତ୍ରୁଟି କେମିତି ହେଇଯାଉଛି?
ଦେଖନ୍ତୁ, ମୁଁ ଏଇଠି ଦିଟା ଜିନିଷ ଆପଣଙ୍କୁ ହାଇଲାଇଟ୍ କରିବାକୁ ଚାହିଁବି। ପ୍ରଥମ ଜିନିଷ ହଉଛି, କମ୍ପ୍ୟୁଟରରେ ଯାହା ଆମେ ଅପରେଟିଂ ସିଷ୍ଟମ ୟୁଜ କରୁଛି, ସେ ଅପରେଟିଂ ସିଷ୍ଟମଟା ଗୋଟେ ଜେନୁଇନ ଅପରେଟିଂ ସିଷ୍ଟମ ହେଇଥିବା ଦରକାର। ଆପଣ ଦେଖିବେ ମ୍ୟାକ୍ସିମମ୍ ଜାଗାରେ ଆମ ଇଣ୍ଡିଆରେ ସ୍ପେଶାଲି ବହୁତ ଗୁଡେ କମ୍ପ୍ୟୁଟରରେ ଆମେ ପାଇରେଟେଡ ଅପରେଟିଂ ସିଷ୍ଟମ ୟୁଜ କରୁଛୁ, ଯେମିତିକି Windows XP, Windows 7, Windows 8, Windows 10 even ସବୁର ପାଇରେଟେଡ ଅପରେଟିଂ ସିଷ୍ଟମ ମାର୍କେଟରେ ଫୁଲ ଅଛି। ତ ଆମେ କେହି ପ୍ରିପେୟାର୍ଡ ନାହୁଁ କି 10,000 ଟଙ୍କା ଖର୍ଚ୍ଚ କରିକି ଗୋଟେ ଜେନୁଇନ ଅପରେଟିଂ ସିଷ୍ଟମ କିଣିବା ପାଇଁ। ଆମେ ପାଇରେଟେଡ ଅପରେଟିଂ ସିଷ୍ଟମର ୟୁଜ କରୁଛୁ। ଇଏ ହଉଛି ଫର୍ଷ୍ଟ ରିଜନ ଏ ସାଇବର ଆଟାକର। ସେକେଣ୍ଡ ରିଜନ, ଯଦି ଆମେ ଯେମିତିକି ଆପଣ କହିଲେ ସରକାରୀ ଅଫିସ, ସେମାନେ ତ ଆଉ ପାଇରେଟେଡ ଅପରେଟିଂ ସିଷ୍ଟମ ୟୁଜ କରୁନାହାନ୍ତି, ବଟ୍ ପ୍ରପର ଗୋଟେ ଇଣ୍ଟରଭାଲରେ ତାକୁ ଅପଡେଟ୍ ବି କରିବା ଦରକାର। ଖାଲି ଆମେ ଗୋଟେ ଜେନୁଇନ ଅପରେଟିଂ ସିଷ୍ଟମ ୟୁଜ କଲେ କିଛି ହବନି, ତାକୁ ରେଗୁଲାର ଇଣ୍ଟରଭାଲରେ ଯଦି ଆମେ ଅପଡେଟ୍ କରୁଛୁ, ତାହେଲେ ଆମ କମ୍ପ୍ୟୁଟର ଗୋଟେ ସିକ୍ୟୁର୍ଡ ଏନଭାୟରନମେଣ୍ଟ ପ୍ରୋଭାଇଡ କରୁଛି ଆମ ସଫ୍ଟୱେର ମାନଙ୍କୁ ୟୁଜ କରିବା ପାଇଁ। ତ ଏଇଠି ଫାର୍ଷ୍ଟ କଥା ଆମେ ଏନସିଓର କରିବା ଦରକାର ଗୋଟେ ପାଇରେଟେଡ ଅପରେଟିଂ ସିଷ୍ଟମ ଆମେ ୟୁଜ କରୁନୁ। ପ୍ଲସ୍ ସେକେଣ୍ଡ କଥା ଆମେ ଏନସିଓର କରିବା ଦରକାର ଯେ ଆମେ ଆମ ଅପରେଟିଂ ସିଷ୍ଟମକୁ ରେଗୁଲାର ଇଣ୍ଟରଭାଲରେ ଅପଡେଟ୍ କରୁଛୁ। ଇଣ୍ଡିଆ ଭଳିଆ ଗୋଟେ କଣ୍ଟ୍ରିରେ ଯଦି ଆମେ ଆଫୋର୍ଡ କରିପାରୁନୁ ବି, ଆମେ ୱିଣ୍ଡୋଜ 7, ୱିଣ୍ଡୋଜ 8 ଭଳିଆ ସଫ୍ଟୱେରକୁ ଆଫୋର୍ଡ କରିବା ପାଇଁ, ଅପରେଟିଂ ସିଷ୍ଟମକୁ ଆଫୋର୍ଡ କରିବା ପାଇଁ, ତ ଆମେ କଣ କରିପାରିବା ନା ଲାଇନକ୍ସର ବହୁତ ଗୁଡେ ଫ୍ଲେଭର ଫ୍ରି ଅଫ କଷ୍ଟରେ ଆଭେଲେବଲ ଅଛି ଇଣ୍ଟରନେଟରେ, ଯାହାକୁ ଆମେ ଡାଉନଲୋଡ କରିକି ଆମ କମ୍ପ୍ୟୁଟର ଇନଷ୍ଟଲ କରିପାରିବା ଆଉ ସେ ଗୋଟେ ଆମକୁ ଜେନୁଇନ ଏନଭାୟରନମେଣ୍ଟ ଦବ, କୌଣସି ପାଇରେଟେଡ ଏନଭାୟରନମେଣ୍ଟ ଦବନି। ତ ପାଇରେସିକୁ ଯଦି ଆମେ ବନ୍ଦ କରିବା, ତାହେଲେ ଆମେ ଏନସିଓର କରିପାରିବା କି ଆମ କମ୍ପ୍ୟୁଟର ଗୋଟେ ସେଫ୍ ଏନଭାୟରନମେଣ୍ଟରେ ଅଛି।
ତେବେ ଆଉ ଏକ କଥା ରହିଛି, ଯଦି ଲକି ଭାଇରସର ଆଟାକ୍ ହେଇଛି ଜଣଙ୍କ କମ୍ପ୍ୟୁଟର କି କୌଣସି ସଂସ୍ଥାର, କୌଣସି ଇନଷ୍ଟିଟ୍ୟୁସନର, କୌଣସି କଲେଜ ୟୁନିଭର୍ସିଟିର କୋଉଭଳି ଭାବେ ଯଦି ଆଟାକ୍ ହେଇଛି, କେମିତି ସେମାନେ ତାଙ୍କ ଡାଟା ଫେରସ୍ତ ପାଇବେ? କିଛି ଉପାୟ ରହିଛି ତା ପାଇଁ କି?
ଦେଖନ୍ତୁ, ଡେଫିନେଟଲି ବହୁତ ଗୁଡେ ଉପାୟ ରହିଛି। ଯେମିତିକି ୱାନାକ୍ରାଏ ଭାଇରସ ଯେତେବେଳେ ଆସିଥିଲା, ଫାର୍ଷ୍ଟ 2-3 ଦିନରେ ପୁରା ଆତଙ୍କ ପୁରା ଚାରିଆଡେ ମଚେଇ ଦେଇଥିଲା। ବଟ୍ ତାପରେ କଣ ହେଲା, ତାର କିଲ୍ ସୁଇଚ୍ ଆସିଲା, ତାର ପୁଣି ଆମେ ବାହାର କରିଦେଲୁ, ୱାର୍କ ଆରାଉଣ୍ଡ ସବୁ ବାହାର କରିଦେଲୁ। ସେମିତି ଏକ୍ଜାକ୍ଟଲି ଆମକୁ କିଛି ଦିନ ବାସ୍ ପେସେନ୍ସ ଧରିକି ରହିବାର ଅଛି। ବହୁତ ଜଲ୍ଦି ଏହାର ଡିକ୍ରିପସନ କି ଆସିଯିବ। ୱାନ୍ସ ଆମ ପାଖକୁ ଡିକ୍ରିପସନ କି ଆସିଯିବ କିମ୍ବା ଗୋଟେ କିଲ୍ ସୁଇଚ୍ ଆସିଯିବ, ଆମେ ସେଇ ପର୍ଟିକୁଲାର ପ୍ରୋଗ୍ରାମକୁ ଏଣ୍ଡ କରିପାରିବା ଆଉ ଆମ ଡେଟାକୁ ଏଗେନ୍ ରିଟ୍ରାଇଭ୍ କରିପାରିବା। ଏଇଟା ଗୋଟେ ବହୁତ ବଡ଼ କଥା ନୁହଁ ଯେ ଆମେ ଇମିଡିଏଟଲି ମେ ବି କିଛି ଗୋଟେ ରେସ୍କ୍ୟୁ କରିପାରିବାନି, ବଟ୍ ଆମେ ୱେଟ୍ କରିବା।
ଧନ୍ୟବାଦ ଆୟୁଷ୍ମାନ ପଣ୍ଡା, ଆମ ସହିତ ଯୋଡ଼ି ହେଉଥିଲେ ସାଇବର ଏକ୍ସପର୍ଟ, ସାଇବର ବିଶେଷଜ୍ଞ ଏବଂ ଆଲୋଚନା କରୁଥିଲେ।
ୱେଟ୍ କଲେ ଡେଫିନେଟଲି ଆମେ ପାଇପାରିବା। ଧନ୍ୟବାଦ।
ବର୍ତ୍ତମାନ ରାନସମୱେୟାର ୱାନାକ୍ରାଏ ଭାଇରସ ପରେ ଲକି ଭାଇରସର ଆତଙ୍କ ଦେଖାଦେଇଛି ଏବଂ ତାକୁ ନେଇକି ଫିଲ୍ଟର କରିକି ଅପରେଟିଂ ସିଷ୍ଟମକୁ ମଧ୍ୟ ଅପଡେଟ୍ ରଖିବା ଦରକାର ସମସ୍ତ ସଂସ୍ଥା, ସମସ୍ତ ବ୍ୟକ୍ତିବିଶେଷ ମଧ୍ୟ।